ଅଧିବେଶନ 2, ପୁଣି ଥରେ ପରିଚୟ। ତ ପିଲାମାନେ, ଆମେ ଆଜି ବର୍ଣ୍ଣାଳୀର ଅଧିବେଶନ 2 ପୁଣି ଥରେ ପରିଚୟ ବିଷୟଟିକୁ ଆଲୋଚନା କରିବା। ତ ଭଲ ଭାବରେ ବୁଝ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଫାଷ୍ଟ ଭିଡ଼ିଓଟି ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଭିଡ଼ିଓକୁ ଯାଇକିନି ଦେଖିନିଅ। ତ କ'ଣ ଦେଇଛି? ପୁଣି ଥରେ ପରିଚୟ। କ'ଣ ପୁଣି ଥରେ ପରିଚୟ? ତ ଦେଖିବା, ପ୍ରସଙ୍ଗ କହିଛି ଯେ ପରିବାର ଏକ କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ, ଯେଉଁଠି ପରିବାରର ଉନ୍ନତି ନିମିତ୍ତ ମାତା ଓ ପିତା ଉଭୟଙ୍କର ସମାନ ଅବଦାନ ରହିଛି। ଏଥିପାଇଁ ଉଭୟ ମାତା ଓ ପିତାଙ୍କ ବଂଶାନୁକ୍ରମ ସମ୍ପର୍କରେ ପିଲାମାନେ ପରିଚିତ ହେବା ଆବଶ୍ୟକ। ଏହି ଅଧିବେଶନର ଆଲୋଚନାରେ ଆମେ ଏ ବିଷୟରେ ଅଧିକା ଜାଣିବା। ଆଚ୍ଛା, ତ ପରିବାର ହେଉଛି କ'ଣ ନା ଗୋଟେ ଛୋଟିଆ ସାମାଜିକ ଅନୁଷ୍ଠାନ, ଯେଉଁଠିକି ପରିବାରର ସମସ୍ତେ ଥାଆନ୍ତି। କିଏ ନା ମାତା, ପିତା ଆଉ ପିଲାମାନେ ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ଆଉ ଯେଉଁଠିକି ମାତା ଓ ପିତାଙ୍କର ଉଭୟଙ୍କର ସମାନ ଅବଦାନ ରହିଛି। ହେଲା, ତ ଏଥିପାଇଁ ଯେହେତୁ ମା ଆଉ ବାପା ଦୁଇ ଜଣଙ୍କର ପରିବାର ପାଇଁ ଉଭୟ ଅବଦାନ ସମାନ ଅବଦାନ ରହିଛି, ତ ମାତା ଓ ପିତାଙ୍କର ବଂଶାନୁକ୍ରମ ସମ୍ପର୍କରେ ପିଲାମାନେ ପରିଚିତ ହେବା ଦରକାର। ହେଲା, ତ ଆମେ ଏଇ ଅଧିବେଶନ ଆଲୋଚନାରେ ଅଧିକା ଏ ବିଷୟରେ ସବୁ ଜାଣିବା। ତ ପ୍ରଥମେ ଗୋଟେ ଖୋଲା ଆଲୋଚନା ଦେଇଛି ଶିକ୍ଷାର୍ଥୀମାନଙ୍କ ପାଇଁ କିଛି ସୂଚନା। କ'ଣ ନା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ ଯେ ପରିବାର କହିଲେ କ'ଣ ବୁଝ? ତମେ ପରିବାର କହିଲେ କ'ଣ ବୁଝ? ଆଚ୍ଛା, କରିବା ଯେ ତ ତା ପୂର୍ବରୁ ଏଠି ଯେଉଁ କହିଛି ଯେ ଉଭୟ ପିତାମାତାଙ୍କ ବଂଶାନୁକ୍ରମ ସମ୍ପର୍କରେ ପିଲାମାନେ ପରିଚିତ ହେବା ଆବଶ୍ୟକ, ଆଉ ସେ ବିଷୟରେ ଆମେ ଗୋଟେ ଖୋଲା ଆଲୋଚନା କରିବା ଯେ ପରିବାର କହିଲେ ବାପା ମା ଉଭୟଙ୍କର ସମାନ ଅବଦାନ ରହିଛି। ବାପା ବି ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତ ସାଧାରଣତଃ ଆମେ ସମସ୍ତେ ନିଜକୁ ବାପାଙ୍କ ପରିଚୟରେ ପରିଚିତ କରାଇଥାଉ, ନାଇଁ କି? ଯେମିତିକି ଆମର ଟାଇଟେଲଟା କାହା ଟାଇଟେଲରୁ ଆସେ ନା ଆମର ବାପାଙ୍କର ଟାଇଟେଲରୁ ଆସେ। ପ୍ରାୟତଃ ମାଆମାନଙ୍କୁ ନେଇ ଆମେ ନିଜର ପରିଚୟ କେବେ ଦେଇ ନଥାଉ। ତ ଉଭୟ ମାତା ପିତା ପରିବାର ଚଳାଇବାରେ ସମାନ ଦାୟିତ୍ୱ ନେଇଥାନ୍ତି। ପ୍ରତିବଦଳରେ ମା ମାନେ କ'ଣ କରନ୍ତି ନା ସ୍ୱୀକୃତିର ଆଶା ନ ରଖି ନିସ୍ୱାର୍ଥପର ଭାବରେ ଆମ ପାଇଁକା ସେ କାର୍ଯ୍ୟ କରି ଚାଲିଥାନ୍ତି। ଆମେ କେବେ ବି ମାଆଙ୍କ ଟାଇଟେଲ୍ ଅନୁସାରେ ନିଜର ଟାଇଟେଲ୍ ବଂଶ ବଢ଼ି ଚାଲି ନଥାଏ। ଆମେ ପିତାଙ୍କ ଟାଇଟେଲ୍ ଅନୁସାରେ ଆମର କ'ଣ କରିଥାଉ ନା ପରିଚୟ ଦେଇଥାଉ। ଇଏ କାହାର ଝିଅ ନା ବାପାଙ୍କ ନାଁ କହିକିରି କହୁଛେ ଆମେ ସେଇ ବାପାଙ୍କର ଝିଅ। ବାପାଙ୍କର ଧର ମୁଁ କହିବି ମୁଁ ଅରୁଣ ଚନ୍ଦ୍ର ରଥଙ୍କର ଝିଅ। ମୁଁ କେବେ କହିବିନି କି ମୋ ମା ହେଲା ବାସନ୍ତୀ ଦ୍ୱିବେଦୀ। ତ ମୁଁ ବାସନ୍ତୀ ଦ୍ୱିବେଦୀ ନ କହିକିରି ମୁଁ କ'ଣ କହିବି ନା ମୁଁ ଅରୁଣ ଚନ୍ଦ୍ର ରଥଙ୍କର ଝିଅ, ନାଇଁ, ଅରୁଣ ଚନ୍ଦ୍ର ରଥଙ୍କର ମୁଁ ଝିଅ। ଆଉ ମୋର ଟାଇଟେଲ୍ ମଧ୍ୟ ଆସିଲା କ'ଣ ନା ଅର୍ଚ୍ଚନା ରଥ। ମୋର ଟାଇଟେଲ୍ ଆସିଲା ସେଇ ରଥ ଟାଇଟେଲ୍ ଆସିଲା, କିନ୍ତୁ ମୋର ଦ୍ୱିବେଦୀ ଟାଇଟେଲ୍ ଆସିଲା ନାହିଁ। ତ ଆମେ ସାଧାରଣତଃ ବାପାଙ୍କ ପରିଚୟରେ ପରିଚିତ ହେଇଥାଉ, କିନ୍ତୁ ମା ଆମ ପାଇଁ ମଧ୍ୟ ସମାନ ଭାବରେ ଅବଦାନ ରହିଛି। ମାଆଙ୍କର ମଧ୍ୟ ଯେତିକି ଅବଦାନ ରହିଛି, ବାପାଙ୍କର ସେତିକି ଅବଦାନ ରହିଛି, କିନ୍ତୁ ଆମେ ବାପାଙ୍କ ନାଁରେ ଆମେ ନାମିତ ହୋଇଥାଉ। ଆଚ୍ଛା, ତ ଆଉ ଅନେକ କ୍ଷେତ୍ରରେ କ'ଣ ଦେଖାଯାଏ ନା ମହିଳାମାନେ ବିବାହ ପରେ ସାମାଜିକ ଚାପ ଯୋଗୁଁ ନିଜ ସାଙ୍ଗିଆ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ତ ମା ଯେତେବେଳେ ବାହା ହେଇଗଲେ, ବାହାଘର ପୂର୍ବରୁ ଥିଲେ ଦ୍ୱିବେଦୀ, ଯେତେବେଳେ ବାହା ହେଇଗଲେ ସିଏ ହେଇଗଲେ କ'ଣ ନା ବାସନ୍ତୀ ରଥ। ସେ ଆଉ ନିଜ ଟାଇଟେଲଟାକୁ ମଧ୍ୟ ସେ ହରେଇ ଦେଲେ, ସିଏ ହେଇଗଲେ ବାସନ୍ତୀ ରଥ। ଆଚ୍ଛା, ତ ଆହୁରି ମଧ୍ୟ ଦେଖିଥିବ ଯେ କେତେକ ଯେଉଁ ଆବେଦନ ଫର୍ମରେ କେବଳ ପିତା ବା ସ୍ୱାମୀଙ୍କ ନାମ ଥାଏ, ଆଉ ମାନେ ବାପା କିମ୍ବା ସ୍ୱାମୀଙ୍କର ନାଁ ଥିବ, ମାଆର ନାଁ ନଥିବ। ହେଲା, ତ ଏଇ ଯେଉଁ ସବୁ କାରଣ ଯୋଗୁରୁ ଆମେ କ'ଣ ଭାବୁନା ମାଆମାନଙ୍କୁ ଆମେ ଅଣଦେଖା କରିଦେଉ। ତ ଏଗୁଡ଼ିକ ହେଉଛି କ'ଣ ନା ଗୋଟେ ପିତୃକୈନ୍ଦ୍ରିକ ବ୍ୟବସ୍ଥାର ପ୍ରତିଫଳନ। ପିତୃକୈନ୍ଦ୍ରିକ ବ୍ୟବସ୍ଥା ମାନେ ଯେଉଁଠିକି ବାପାଙ୍କୁ ବା ପୁରୁଷ ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ଆଉ ସେହି ପରିମାଣରେ ମହିଳାମାନଙ୍କର କଥାର କିଛି ଗୁରୁତ୍ୱ ନଥାଏ। ହେଲା, ତ ଯେମିତିକି ଗୋଟେ ଉଦାହରଣ ଦେଲେ, ଶିଶୁ କେବଳ ବାପାଙ୍କ ସାଙ୍ଗିଆକୁ ନେଇକରି ପରିଚିତ ହୁଏ, କିନ୍ତୁ ମାଆର ସାଙ୍ଗିଆରେ ସେ ପରିଚିତ ହୁଏ ନାହିଁ, ନାଇଁ? ଆଚ୍ଛା, ଦେଖିବ ପରିବାରରେ ମୋବାଇଲ ଫୋନ୍ ଆଉ ଇଣ୍ଟରନେଟ୍ କେବଳ ସେ ପୁରୁଷମାନଙ୍କ ଦ୍ୱାରା ହିଁ ବ୍ୟବହୃତ ହେଉଥିବ। କେତେକ ଫର୍ମ ପୂରଣ ସମୟରେ ମହିଳାମାନଙ୍କର ବାପା କିମ୍ବା ସ୍ୱାମୀଙ୍କର ନାମ ଲେଖିବା ବାଧ୍ୟତାମୂଳକ ହେଇଥାଏ। ତ ଏସବୁ ଦୃଷ୍ଟିରୁ ଆମେ କ'ଣ ଦେଖୁଛେ ନା, ଯେତିକି ମାଆଙ୍କର ଅବଦାନ ରହିବା କଥା ସେତିକି, ମାଆଙ୍କ ପାଇଁକା ଯେତିକି ଇମ୍ପୋର୍ଟାନ୍ସ ରହିବା କଥା ସେତିକି ରହୁନାହିଁ, କିନ୍ତୁ ପିତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ମିଳୁଛି, ନାଇଁ? ଆଚ୍ଛା, ତ ଏବେ ଆମେ ଖୋଲା ଆଲୋଚନା ସରିଲା। ତ ଏବେ ଦେଖିବା ଆମକୁ କ'ଣ କହିଛି ନା, ପରିବାର କହିଲେ କ'ଣ ବୁଝ, ନାଇଁ? ପରିବାର କହିଲେ ଆମେ କ'ଣ ବୁଝୁଛେ? ତ ତାର ଉତ୍ତର ଲେଖିବା। ପରିବାର କହିଲେ ଆମେ କ'ଣ ବୁଝୁଛେ ନା, ମୁଁ ଏଠି ଲେଖିଦେଉଛି ଦେଖ। 1 ନମ୍ବର, ପରିବାର କହିଲେ ଏକ କ୍ଷୁଦ୍ରତମ ଅନୁଷ୍ଠାନ, ଏକ କ୍ଷୁଦ୍ରତମ ଅନୁଷ୍ଠାନ ଯେଉଁଠିକି, ଏଠି ପୂର୍ଣ୍ଣଚ୍ଛେଦ ନାହିଁ, ଏକ କ୍ଷୁଦ୍ରତମ ଅନୁଷ୍ଠାନ ଯେଉଁଠି ପରିବାରର ଉନ୍ନତି ନିମିତ୍ତ ମାତା ଓ ପିତା ଉଭୟଙ୍କର ସମାନ ଅବଦାନ ରହିଛି, ସମାନ ଅବଦାନ ରହିଛି। ତ ପରିବାର କହିଲେ ଏକ କ୍ଷୁଦ୍ରତମ ଅନୁଷ୍ଠାନ ଯେଉଁଠି ପରିବାରର ଉନ୍ନତି ନିମିତ୍ତ ମାତା ଓ ପିତା ଉଭୟଙ୍କର ସମାନ ଅବଦାନ ରହିଛି। ହେଲା। ତାପରେ 2 ନମ୍ବର କହିଛି, କେଉଁ ବଂଶାନୁକ୍ରମ ଆଧାରରେ ଆମେ ଆମର ପରିଚୟ ଦେଇଥାଉ? କେଉଁ ବଂଶାନୁକ୍ରମ? ଆମେ ସାଧାରଣତଃ ପିତାଙ୍କ ବା ବାପାଙ୍କ ବଂଶାନୁକ୍ରମ ଆଧାରରେ ଆମର ପରିଚୟ ଦେଇଥାଉ, ନାଇଁ? ତ ଲେଖିଦେବା ତାର ଉତ୍ତର, ଆମେ ପିତାଙ୍କ ବଂଶାନୁକ୍ରମ ଆଧାରରେ, ମୁଁ ଯେମିତି ଏବେ ବୁଝେଇଲି ଗୋଟେ ଉଦାହରଣ ଦେଇକି, ଆମେ ଆମର ପରିଚୟ ଦେଇଥାଉ। ଆମେ ସବୁବେଳେ ଆମର ପରିଚୟଟା କ'ଣ ଦେଇଥାଉ ନା, ବାପାଙ୍କ ଆଡ଼ୁ ଦେଇଥାଉ। ଯେ ଆମେ ଯିଏ ପଚାରିଦେବ ତ କାହା ଝିଅ, ଆମେ ସାଙ୍ଗେ ସାଙ୍ଗେ କହିଦେଉ ବାପାଙ୍କ ନାଁଟି, ନାଇଁ? କେବେ କ'ଣ ମାଆର ନାଁ କୁହ ମୁଁ ତା ଝିଅ ବୋଲି? ନାଇଁ, ପ୍ରଥମେ ଆମ ପାଟିରୁ ବାହାରିବ ମୁଁ ମୋ ବାପାଙ୍କ ନାଁଟା କହିକିରି ମୁଁ ଏଇ ଲୋକର ଝିଅ, ନାଇଁ? ତେଣୁ ଆମେ କେଉଁ ବଂଶାନୁକ୍ରମ ଆଧାରରେ ଆମର ପରିଚୟ ଦେଇଥାଉ ନା, ପିତାଙ୍କ ବଂଶାନୁକ୍ରମ ଆଧାରରେ ଆମେ ଆମର ପରିଚୟ ଦେଇଥାଉ। ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 2 କହିଛି ପରିଚୟ ପ୍ରଦାନ ଓ ଆଲୋଚନା। ତ ଶିକ୍ଷାର୍ଥୀମାନଙ୍କ ପାଇଁ ସୂଚନା, ତଳେ ଥିବା ସୂଚନା ଅନୁସାରେ ନିଜର ପରିଚୟ ଦିଅ, ନିଜର ନାମ କୁହ। ତୁମେ ତୁମର ନାମ କହିବ ଆଉ ତୁମେ କାହାର ଝିଅ ବା ପୁଅ କହିବ। ମୁଁ ଏବେ ଯେମିତି କହିଲି, ତୁମେ ଯେତେବେଳେ ତୁମର ନାଁଟା କହୁଛ, ତାପରେ କାହାର ଝିଅ ବା କାହାର ପୁଅ ପଚାରିଲେ ତୁମେ କ'ଣ କହୁଛ? ନିଶ୍ଚିତ ଭାବରେ ବାପାଙ୍କର ନାଁ ନେଉଛ। କେହି କେବେ ବି ମାଆଙ୍କର ନାଁ ନେଉ ନାହଁ, କାହିଁକିନା ମାଆର ନାଁ କହିଲେ ବି କେହି ତୁମକୁ ଚିହ୍ନି ପାରିବେ ନାହିଁ, ଖୁବ୍ କମ୍ ଲୋକ ଚିହ୍ନିବେ, କିନ୍ତୁ ବାପାଙ୍କ ନାଁ କହିଲେ ସମସ୍ତେ ଚିହ୍ନିଥିବେ, ନାଇଁ? ତ ଶିକ୍ଷଣ କାର୍ଯ୍ୟ 3ରେ କହିଛି ମୋ ପରିବାର ବୃକ୍ଷ ଓ ଆଲୋଚନା। ତ ଶିକ୍ଷାର୍ଥୀମାନଙ୍କ ପାଇଁ ସୂଚନା ଦେଇଛି, ପରିବାରର ସଦସ୍ୟ ବା ସଦସ୍ୟଙ୍କ ସହିତ ଆଲୋଚନା କରି ସଂଗ୍ରହ କରିଥିବା ସୂଚନାକୁ ନେଇ ମୋ ପରିବାର ବୃକ୍ଷରେ ଥିବା ଖାଲି ସ୍ଥାନ ପୂରଣ କରି ଲେଖିବ। ତ ନେକ୍ସଟ ପେଜକୁ ଯିବା। ତ ଏଠି ଦେଇଛି ଦେଖ ଗୋଟେ ଆମର ପରିବାର ବୃକ୍ଷ। ତ ଏଠି ରହିଲା ପ୍ରଥମେ ମୁଁ ନିଜେ, ତାପରେ ଏପଟେ ରହିଲା ଭାଇ ଭଉଣୀ, ଭାଇ ଭଉଣୀ, ଭଉଣୀ ଭାଇ, ମାଉସୀ ମଉସା, ମାଇଁ ମାମୁଁ। ଏପଟେ ଆମର ମାଆଙ୍କର ପରିବାରର, କିନ୍ତୁ ବାପାଙ୍କ ପରିବାରରେ ଭାଇ ଭଉଣୀ, କକା ଖୁଡ଼ି, ପିଉସା ପିଉସୀ, ବଡ଼ ମା ବଡ଼ ବାପା, ମା ବାପା, ଏମାନେ ରହିଲେ କେଉଁ ପଟରେ ନା ଆମର ବାପାଙ୍କ ପଟରେ। ଏଠି ବାପାଙ୍କ ପଟରେ ରହିଲେ। ତ ମା ପଟରେ ଆମେ କେତେ ଜଣଙ୍କୁ ଜାଣୁଛେ ନା ଖାଲି ଭାଇ ଭଉଣୀ, ମଉସା ମାଉସୀ, ମାମୁଁ ମାଇଁ। ଆଉ କିଏ ଅଛନ୍ତି?
ଆଉ କିଏ ଅଛନ୍ତି ଆମର? ଅଜା ଆଈ। ଅଜା ଆଈ ଅଛନ୍ତି ନା ନାହିଁ? ଅଛନ୍ତି ଟି? ଆଚ୍ଛା, ଅଜା ଆଈ ଅଛନ୍ତି। ଆଉ ଧର ମାଉସୀ, ମାଉସୀଙ୍କ ପୁଅ ଭାଇ, ମାଉସୀ ପୁଅ ଭାଇ ବା ମାଉସୀ ପୁଅ ଭଉଣୀ, ସରି, ମାଉସୀ ଝିଅ ଭଉଣୀ, ଏମିତି ବି ଅଛନ୍ତି। ଆଉ ମାମୁଁ, ମାମୁଁ ଝିଅ, ମାମୁଁ ପୁଅ, ମାମୁଁ ପୁଅ ଭାଇ, ମାମୁଁ ଝିଅ ଭଉଣୀ, ମାମୁଁ ଝିଅ ଭଉଣୀ ହେବ ତମର। ମାମୁଁ ଝିଅ ଭଉଣୀ, ମାଉସୀ ଝିଅ ଭଉଣୀ, ମାମୁଁ ପୁଅ ଭାଇ, ମାଉସୀ ପୁଅ ଭାଇ। ତ ଏପଟେ କିଏ ରହିଲେ ଆଉ? ସେମିତି ଭଉଣୀ ଭାଇ, ପିଉସୀ ପିଉସା। ତ ପିଉସୀର ପୁଅ, ପିଉସୀ ପୁଅ ଭାଇ, ପିଉସୀ ପୁଅ ଭାଇ, ପିଉସା ଝିଅ ଭଉଣୀ ହେଲା। ତ ବାପାଙ୍କ ପଟରୁ ଆମର ବେଶୀ ସମ୍ପର୍କୀୟ ମାନେ ଯୋଡ଼ି ହେଇକି ଥାଆନ୍ତି ମାଆଙ୍କ ପଟ ଅପେକ୍ଷା, ହେଲା। ତ ହଁ, ଏଇଠି ଦେଇଦେଇଛି ଜେଜେମା, ଜେଜେବାପା, ଆଈ ଆଉ ଅଜା। ଆଈ ଅଜାରୁ ଏଠୁ ଆମର କିଏ ଆସିଲେ ନା ମା ଆସିଲେ, ମା ଆସିଲେ। ଆଉ ଏପଟୁ ଆସିଲେ କିଏ ନା ବାପା, ହେଲା। ତ ବାପାଙ୍କର ଫ୍ୟାମିଲିରେ ରହିଲେ ମା, ବାପା, ବଡ଼ ବାପା, ବଡ଼ ମା, କକା, ଖୁଡ଼ି, ପିଉସା, ପିଉସୀ। ଆଉ ମା, ଅଜା, ଆଈ, ତାଙ୍କ ପାଖରୁ ଆସିଲେ ମାମୁଁ, ମାଇଁ, ମଉସା, ମାଉସୀ, ହେଲା। ତାପରେ ଭାଇ ଭଉଣୀ ଆମେ ହେଇଗଲା। ତ ନେକ୍ସଟ ପେଜକୁ ଯିବା। ତ ଏବେ କହିଛି ମୁଁ କ'ଣ ଶିଖିଲି, ତମେ କ'ଣ ଶିଖିଲ, ତୁମେ ଏହି ଅଧିବେଶନର ଆଲୋଚନାରୁ କ'ଣ ଶିଖିଲ ସେ ବିଷୟରେ ତଳେ ଥିବା କୋଠରୀରେ ଲେଖିବ। ତମେ କ'ଣ ଶିଖିଲ, ଆମେ କ'ଣ ଶିଖିଲେ ଏଠୁ ନା ଆମେ ଖାଲି ଆମର ସବୁ ପରିଚୟ ଆମର ମାଆଙ୍କ ବାପାଙ୍କ ଅନୁସାରେ ଦେଉଛେ, କେବେ ବି ମାଆଙ୍କ ଅନୁସାରେ ଆମ ନିଜର ପରିଚୟ ଦେଉନାହୁଁ। ତ ସେଇଟାକୁ ଲେଖିବା ଆମେ। ଦେଖ, ମୁଁ ଏଠି ଲେଖିଦେଉଛି ଯେ ପରିବାର ଏକ ବୃକ୍ଷ ସଦୃଶ, ପରିବାର ଏକ ବୃକ୍ଷ ସଦୃଶ, ଗୋଟେ ଗଛ ଭଳି ନାଇଁ କି? ତ କ'ଣ ହେଉଛି ଏଠି? ପରିବାର ହେଉଛି ଗୋଟିଏ ବୃକ୍ଷ ଭଳିଆ। ତ ଆମେ ସେଠି କ'ଣ କରୁଛେ ନା ବୃକ୍ଷର ଶାଖା ପ୍ରଶାଖା ଭଳି, ବୃକ୍ଷର ଶାଖା ପ୍ରଶାଖା ଭଳି ପରିବାରରେ ମାତା ଓ ପିତା ଉଭୟଙ୍କର ବଂଶାନୁକ୍ରମ ବୃଦ୍ଧି ଘଟିଥାଏ। ତ ସେହିପରି ଆଉ କ'ଣ ଶିଖୁଛେ ଆମେ ନା ଆଉ କ'ଣ ଶିଖିଲେ ଆମେ? ମୁଁ ଏଇଟା ଇରେଜ୍ କରିଦେଉଛି। ନା ବଂଶାନୁକ୍ରମେ ଆମେ ସମସ୍ତେ ପିତା ଓ ମାତାଙ୍କ ସମ୍ପତ୍ତିର ଭାଗିଦାର ଅଟୁ, ଭାଗିଦାର ଅଟୁ, ହେଲା। ତ ଝିଅ ବା ମହିଳାମାନେ ଆଇନଗତ ଭାବେ ନାମ, ସାଙ୍ଗିଆ ବା ଗୋତ୍ର ପରିବର୍ତ୍ତନ କରିବା ଦ୍ୱାରା ସେମାନଙ୍କ ନାମ ପରିବାର ବୃକ୍ଷରୁ ଅଦୃଶ୍ୟ ହୋଇଯାଏ। ତେଣୁ ଏମାନେ ପାରିବାରିକ ସମ୍ପତ୍ତି ବା ଆର୍ଥିକ ସମ୍ପତ୍ତିରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଆମେ ଏଇ ଯେଉଁ ବଂଶାନୁକ୍ରମେ ଯଦି ଆମେ ମାଆଙ୍କର ପରିବାର ବୃକ୍ଷ ବିଷୟରେ ଜାଣିବା, ତାହେଲେ ଆମେ ମଧ୍ୟ ତାଙ୍କର ସମ୍ପତ୍ତିରେ ଭାଗିଦାର ହେଇପାରିବା, ହେଲା। ତାପରେ ଆଉ ଗୋଟେ ଲେଖିବା ଯେ ଆମେ ଆମ ଜୀବନରେ ମହିଳାମାନଙ୍କ ଭୂମିକାକୁ ଠିକ୍ ରୂପେ ଚିହ୍ନିବା, ଠିକ୍ ରୂପେ ଚିହ୍ନିବା ଓ ଏହା ସହ ନିଜକୁ ମାତା ଓ ପିତା ଉଭୟଙ୍କ ପରିଚୟରେ ପରିଚିତ କରିବା, ପରିଚିତ କରିବା। ହେଲା। ତ ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ କହିଛି, ମୋତେ କିପରି ଲାଗିଲା? ଏଥିରୁ ତୁମକୁ କେଉଁଟା ଭଲ ଲାଗିଲା? ଏତେ ଯେଉଁ ଆଲୋଚନା କଲେ, ତୁମେ ଏଥିରୁ କ'ଣ ଅନୁଭବ କରୁଛ? ତ ଏଇଟା ହେଉଛି ଜମା ଭଲ ଲାଗିନି, ଏଇଟା ଟିକେ ଭଲ ଲାଗିଛି, ଏଇଟା ଆହୁରି ଟିକେ ଭଲ ଲାଗିଛି, ଏଇଟା ପୁରା ଭଲ ଲାଗିଛି। ତ ମୋତେ ବହୁତ ଭଲ ଲାଗିଛି, ତେଣୁ ମୁଁ ଏଇଠି ଟିକ୍ ଚିହ୍ନଟିଏ ଦେଲି। ତ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ କହିଛି, ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦେବା। ମାତା ପିତା ଉଭୟଙ୍କ ବଂଶାନୁକ୍ରମ ସହିତ ସମାନ ଭାବରେ ନିଜକୁ ପରିଚିତ କରିବା। ହଁ। ପରିବାରର ପ୍ରତ୍ୟେକଙ୍କୁ ସମାନ ଭାବରେ ସମ୍ମାନ ଦେବି। ହଁ। ମୋତେ ଭଲ ମଣିଷ କରି ଗଢ଼ି ତୋଳିବାରେ ପରିବାରର ସମସ୍ତେ ସମାନ ଦାୟିତ୍ୱ ନେଇ ନଥାନ୍ତି। ଭୁଲ ଏଇଟା, ନା। ହେଲା। ତ ଏଥିରୁ ଆମେ କ'ଣ ଉପଲବ୍ଧି କଲେ ନା, ଉଭୟ ମାତା ଓ ପିତାଙ୍କ ବଂଶାନୁକ୍ରମକୁ ଗୁରୁତ୍ୱ ଦେବା ଦ୍ୱାରା ପରିବାରର ସମ୍ପତ୍ତିରେ ସମସ୍ତେ ସମଭାଗୀ ହୋଇପାରିବେ। ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ପରିବାରର ସମସ୍ତେ ସମାନ ଦାୟିତ୍ୱ ନେଇଥାନ୍ତି। ଏବେଠାରୁ ମାତା ଓ ପିତାଙ୍କୁ ନେଇ ଆମେ ନିଜକୁ ପରିଚିତ କରାଇବୁ। ବୃକ୍ଷ ପାଇଁ ପ୍ରତ୍ୟେକ ଶାଖା ଯେପରି ଗୁରୁତ୍ୱପୂର୍ଣ୍ଣ, ମୋ ପରିବାର ବୃକ୍ଷ ପାଇଁ ଉଭୟ ବଂଶାନୁକ୍ରମ ସେହିପରି ମହତ୍ତ୍ୱପୂର୍ଣ୍ଣ ଅଟେ। ଉଭୟ ବଂଶାନୁକ୍ରମ ପରିଚୟ ଆଧାରରେ ସମାଜରେ ବାଳିକା ଓ ମହିଳାମାନଙ୍କ ସ୍ଥିତି ସୁଧାରି ପାରିବ। ତ ଏତିକି ଥିଲା ଅଧିବେଶନ 2 ମୋ ପରିବାର ବୃକ୍ଷ ବିଷୟରେ। ତ ନା, ଏଇଟା କ'ଣ ଥିଲା ତାର ଟପିକଟା? ଅଧିବେଶନ 2 ପୁଣି ଥରେ ପରିଚୟ। ହେଲା। ତ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତ ଲାଇକ୍ଟେ କରିଦିଅ ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.